ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସବୁ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ସବୁ 20 ଜଣ ଯାକ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। କିଏ ହେବେ ମନ୍ତ୍ରୀ, ତେଣୁ ସମ୍ଭାବ୍ୟ ତାଲିକା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହା କଳିଙ୍ଗ ଟିଭି ଜରିଆରେ ଆମେ ଆପଣଙ୍କୁ ଦେଖାଉଛୁ। କାରଣ ବିଶେଷ କରି ଯେଉଁ ଅଭିଜ୍ଞ ଚେହେରା ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁଯୋଗ ଦିଆଯାଇପାରିବ, ଶାସନତନ୍ତ୍ରକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ତାପରେ ମୁଖ୍ୟମନ୍ତ୍ରୀ ନଜର ଦେଉଛନ୍ତି। ଅଧିକ ଅପଡେଟ୍ସ ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ନିକଟକୁ ଯିବା। ପ୍ରୀତିକାନ୍ତ, ଅଧିକ ସୂଚନା ଆପଣଙ୍କ ନିକଟରେ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯଦି ଆପଣ କହିପାରିବା, କାରଣ ଆମେ ଆ ପୂର୍ବରୁ ଦେଖେଇଥିଲେ ମନ୍ତ୍ରୀମାନଙ୍କୁ ଯାଇଥିଲା ଫୋନ୍ ଯାଇଥିଲା ଇସ୍ତଫା ଦେବା ପାଇଁ। ଏବେ କିନ୍ତୁ ଯେଉଁ ପର୍ବକୁ ସମସ୍ତଙ୍କର ଅପେକ୍ଷା ଥିଲା, ଅର୍ଥାତ୍ ନୂଆ ଯେଉଁ ମନ୍ତ୍ରିମଣ୍ଡଳ, ଯେଉଁ ଖବର ଆମେ ବ୍ରେକ୍ କରିଥିଲୁ ଯେ କି ଆସନ୍ତାକାଲି 11:45ରେ ରାଜଭବନ କନଭେନସନ୍ ହଲ୍ରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ, ସେଇ ମନ୍ତ୍ରୀମାନଙ୍କୁ ଏବେ ଫୋନ୍ କଲ୍ ଯିବା ଆରମ୍ଭ ହୋଇସାରିଛି। ଅର୍ଥାତ୍ ସେ ମନ୍ତ୍ରୀମାନଙ୍କୁ ହେଡ଼କ୍ୱାର୍ଟର ଅର୍ଥାତ୍ ଭୁବନେଶ୍ୱର ନ ଛାଡ଼ିକି ନ ଯିବା ପାଇଁ ଅଲରେଡ଼ି କୁହାଯାଇଛି। ଆଉ ଯଦି ଆପଣ ଦେଖିବେ, କିଛି କିଛି ଯେଉଁ ରହିଛନ୍ତି ବିଧାୟକ ରହିଛନ୍ତି, ସେମାନଙ୍କ ପାଖକୁ ଅଲରେଡ଼ି ଫୋନ୍ କଲ୍ ଗଲାଣି। ତେଣୁ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ ଖବର ଆସୁଛି। କିନ୍ତୁ ଯଦି ଆପଣ ଦେଖିବେ କେଉଁ କେଉଁ ନେତାଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ତା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଅଲରେଡ଼ି ଆପଣ ଯଦି ଦେଖିବେ ତାହେଲେ ଫୋନ୍ କଲ୍ ଯିବା ଆରମ୍ଭ ହେଇଛି। ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେବ, ଏ ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେବେ ତାକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ କଥା କୁହାଯାଉଛି, ଯେମିତି ଆମେ କଥା ହେଉଥିଲେ ଯେ କେଉଁ ଜିଲ୍ଲାରୁ, କାରଣ ଯେଉଁ 20 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଏ 20 ଜଣଙ୍କ ଭିତରୁ ସମସ୍ତଙ୍କର ଇସ୍ତଫା ଯଦି ଆପଣ ଦେଖିବେ, ଏଇ ଯେଉଁ 20 ଜଣଙ୍କ ଭିତରୁ କେତେ ଜଣ ଆସନ୍ତାକାଲି ଫେରୁଛନ୍ତି ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କାରଣ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଏଇଥିପାଇଁ କୁହାଯାଇପାରିବ ଯେ କି ଆଗକୁ ରହିଛି 2024 ସାଧାରଣ ନିର୍ବାଚନ ରହିଛି। ଆ ଭିତରେ ଆପଣ ଦେଖନ୍ତୁ, ବ୍ରଜରାଜନଗରରେ ବିଜୟ ଗୋଟେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି ବିଜୁ ଜନତା ଦଳ। ତା ପୂର୍ବରୁ ପଞ୍ଚାୟତ ପୌର ନିର୍ବାଚନରେ ଐତିହାସିକ ବିଜୟ ଲାଭ କରିଥିଲା। ଆଉ ଏବେ ମନ୍ତ୍ରିମଣ୍ଡଳ ଯେତେବେଳେ ହେଉଛି ହେବାକୁ ଯାଉଛି, ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ ମନ୍ତ୍ରିମଣ୍ଡଳ ହେବ, ତେଣୁ ସେ ଯଦି ଆପଣ ଦେଖିବେ, ସେ ଯଦି ଆପଣ ସେ ଦୃଷ୍ଟିକୋଣରୁ ଦେଖିବେ ତାହେଲେ ଏକଥା କୁହାଯାଇପାରିବ ନିଶ୍ଚିତ ଭାବରେ ଇଏ ଚମକେଇଲା ଭଳି। କାରଣ ଆହୁରି ବର୍ତ୍ତମାନ ଏମିତି କିଛି ଖବର ଆସୁଛି, ଯେମିତି ପ୍ରଣବ ପ୍ରକାଶ ଦାସ, ତାଙ୍କ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ସଂଗଠନ ସମ୍ପାଦକ ରହିଛନ୍ତି। ଟୋଟାଲ ଯଦି ଆପଣ ଦେଖିବେ, ତାଙ୍କର ଦାୟିତ୍ୱ ନେବା ପରଠାରୁ ଅନେକ କ୍ଷେତ୍ରରେ ଯଦି ଯେଉଁ ଦଳର ଯେଉଁ ସଂଗଠନ ଥିଲା କୋଉଠି ନା କୋଉଠି ଶିଖର ଛୁଇଁଛି, ପ୍ରତି ନିର୍ବାଚନରେ ଭୋଟ ପରସେଣ୍ଟେଜ ମଧ୍ୟ ବଢ଼ି ବଢ଼ିକି ଚାଲିଛି। ତେଣୁ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ,
ମୁଁ ପ୍ରୀତିକାନ୍ତ ଆପଣଙ୍କ ନିକଟକୁ ଫେରୁଛି। ଆମ ସହିତ ଲତିକା ପ୍ରଧାନ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି ଯେ ଆପଣ ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ଭାବେ ସ୍ଥାନ ପାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଚର୍ଚ୍ଚା ତ ଭିନ୍ନ କଥା, କିନ୍ତୁ ଇଏ ହଉଛି ମନ୍ତ୍ରିମଣ୍ଡଳ ଗଠନ କରିବାର ମୁଖ୍ୟ ଭୂମିକା ରହିଥାଏ ମୁଖ୍ୟମନ୍ତ୍ରୀ, ଏବଂ ସିଏ ତାଙ୍କର ପ୍ରେରୋଗେଟିଭ ଥାଏ ସେ କାହାକୁ ନିଜ ଟିମ୍ ଭିତରେ ନେବେ। ତେଣୁ ସେ ଯାହାକୁ ବି ପସନ୍ଦ କରିବେ, ଆମେ ସମସ୍ତେ ମିଳିମିଶିକି କାମ କରିବା ପାଇଁ ପ୍ରସ୍ତୁତ ସବୁବେଳେ ଥାଉ ଏବଂ ନିଶ୍ଚିତ ଭାବରେ ସେ ତାଙ୍କର ଆସ୍ଥା ଭାଜନ ହେବେ।
ମ୍ୟାଡ଼ାମ, ଯେହେତୁ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେଇସାରିଛନ୍ତି, ସୂର୍ଯ୍ୟନାରାୟଣ ପାତ୍ର ମାନେ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ମଧ୍ୟ କବିସୂର୍ଯ୍ୟନଗରରୁ ପ୍ରତିନିଧିତ୍ୱ କରୁଛନ୍ତି, ସ୍ୱାଭାବିକ ଭାବରେ ଗଞ୍ଜାମ ଜିଲ୍ଲାର କେମିତି ଉନ୍ନତି ହେଇପାରିବ, ସାମଗ୍ରିକ ଭାବରେ ଯେତେବେଳେ ମନ୍ତ୍ରୀ ପଦ ମନ୍ତ୍ରୀ ଦାୟିତ୍ୱ ଆପଣମାନଙ୍କୁ ମିଳିବ, ସେଇ ଚର୍ଚ୍ଚା ଚାଲିଛି, ଯଦି ସେଇଭଳି ଦାୟିତ୍ୱ ନିର୍ବାହ କରିବା ପାଇଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସ୍ଥିର କରନ୍ତି, ତାହେଲେ ସ୍ୱାଭାବିକ ଭାବରେ ପୁରା ରାଜ୍ୟର ଉନ୍ନତି ପାଇଁ ଆପଣମାନେ ଚେଷ୍ଟା କରିବେ।
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରୁ ଆସୁଛୁ। ମୁଖ୍ୟମନ୍ତ୍ରୀ ଯାହା ଚୟନ କରିବେ, ଯିଏ ମଧ୍ୟ ମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ସେ ରାଜ୍ୟ ପାଇଁ କାମ କରିବେ ଏବଂ ଶୃଙ୍ଖଳାର ସହିତ କାମ କରିବେ, ସେ ବିଶ୍ୱାସ ଆମର ରହିଛି। ଆଉ ନିଶ୍ଚିତ ଭଲ କାମ କରିବେ। ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶକୁ ଆଗକୁ ନେଇ ଚାଲିଛନ୍ତି। ମନ୍ତ୍ରିମଣ୍ଡଳରେ ଯିଏ ବି ସ୍ଥାନ ପାଇବେ, ସିଏ ବି ନିଶ୍ଚିତ ଭାବରେ ଓଡ଼ିଶାର ବିକାଶକୁ ଆଗକୁ ନେବେ।
କେତେ ଦୂର ଶାସନତନ୍ତ୍ରକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ତାର ପରିମାପକ କ'ଣ ରହିଥାଏ ମ୍ୟାଡ଼ାମ?
ଦେଖନ୍ତୁ, ଇଏ ତ ନିର୍ଭର କରିବ ଟିମ୍ ଉପରେ। ଆପଣ ଯେତେ ମାତ୍ରାରେ ଇଏ ବିକାଶ କଥା ହିଁ ଆମର ମୂଳ ଲକ୍ଷ୍ୟ, ଓଡ଼ିଶାର ବିକାଶ ହଉଛି ମୂଳ ଲକ୍ଷ୍ୟ, ତାକୁ କାର୍ଯ୍ୟକାରୀ କରାଇବାରେ ଯେତେବେଳେ ଯୋଉ ପରିସ୍ଥିତି ଆସିବ, ତାକୁ ଧରିକି ସବୁ ଟିମ୍ କାମ କରିବେ।
ତେଣୁ ସେଠି ଯୋଉ ଟିମ୍ କଥା ଆପଣ କହୁଛନ୍ତି, ଗୋଟେ ଟିମ୍ ୱାର୍କ ହେବାର ଆବଶ୍ୟକତା ରହିଛି, ପ୍ରତ୍ୟେକ ମନ୍ତ୍ରାଳୟ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି। ଆଉ ସେଠି ଅଭିଜ୍ଞ ଆଉ ନୂଆ ମୁହଁ ବା ନୂଆ ଚେହେରାଙ୍କୁ ସୁଯୋଗ ଦେଲେ କିଭଳି ଭାବରେ ସମନ୍ୱୟ ରହିଥାଏ, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି, ଅଭିଜ୍ଞତା ଆଉ ନୂଆ ମୁହଁ ଇଏ ହଉଛି ସବୁ କ୍ଷେତ୍ରରେ ଦିନେ ନା ଦିନେ ଜଣେ ନୂଆ ଥାନ୍ତି ଏବଂ ଆସ୍ତେ ଆସ୍ତେ ଅଭିଜ୍ଞତା ହେଇଯାଏ। ସେଇ ପରିସ୍ଥିତିରେ ସମସ୍ତେ ମିଳିମିଶିକିରି କାମ କରିବା ହଉଛି ମୁଖ୍ୟ ଜିନିଷ। ସେଥିରେ ସାମଗ୍ରିକ ଉନ୍ନତି ହୁଏ।
ଏବଂ ଅଭିଜ୍ଞତାଙ୍କ ମାନେ ଯୋଉ ଅଭିଜ୍ଞ ରହିଛନ୍ତି, ଅଭିଜ୍ଞ ଚେହେରାଙ୍କ ଅଭିଜ୍ଞତାକୁ ଆଧାର କରି କିଛି ନୂଆ ମୁହଁ ବା ଯଦି ଆପଣମାନଙ୍କୁ ସୁଯୋଗ ମିଳେ, ସେମାନଙ୍କ ସହିତ ସମନ୍ୱୟ ରଖି ଆପଣମାନେ କାମ କରିବେ।
ଆମେ ସବୁବେଳେ, ଆମେ ବିଧାୟକ ବିଧାୟିକା ଥାଇକି ମଧ୍ୟ ସବୁବେଳେ ଆମେ ସିନିୟର ମାନଙ୍କୁ ରେସପେକ୍ଟ ଦେଇକି କାମ କରୁଛୁ ଏବଂ ତାଙ୍କରି ଗାଇଡେନ୍ସରେ ହିଁ ଆମେ କାମ କରୁଛୁ। ନିଶ୍ଚିତ ଭାବରେ ଯୋଉ ମନ୍ତ୍ରିମଣ୍ଡଳ ଯିଏ ବି ସ୍ଥାନ ପାଇବେ, ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବେ।
ମ୍ୟାଡାମ, ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଆପଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି, ଆପଣଙ୍କୁ ଫୋନ କଲ୍ ଗଲାଣି?
ନାହିଁ ଆଜ୍ଞା, ଯେତେବେଳେ ଏଇଟା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ। ତେଣୁ ଯେତେବେଳେ ସେ ନିଷ୍ପତ୍ତି ନେବେ, ସେତେବେଳେ ଆପଣମାନଙ୍କ ପାଖକୁ ବି ଲିଷ୍ଟ ଆସିଥିବ।
ନାଇଁ, ଆପଣଙ୍କ ପାଖକୁ ଫୋନ ଯାଇଛି କି?
ମୋ ପାଖକୁ ତ ଏପର୍ଯ୍ୟନ୍ତ ଫୋନ ଆସିନାହିଁ। ମୁଁ ଟିକେ କନଷ୍ଟିଚୁଏନ୍ସି ଭିତରେ ଅଛି, ମୋ ପାଖକୁ ଏପର୍ଯ୍ୟନ୍ତ।
କିନ୍ତୁ ଆପଣଙ୍କୁ ଦାୟିତ୍ୱ ଦିଆଗଲେ ଆପଣ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିର୍ବାହ କରିବେ ଏବଂ ସାମଗ୍ରିକ ଓଡ଼ିଶାର ଉନ୍ନତି ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ସେଟା ତ ସମସ୍ତେ କରିବେ, ଯିଏ ବି ସେଇ ଦାୟିତ୍ୱରେ ରହିବେ ସମସ୍ତେ ସେଇ କଥା କରିବେ ନିଶ୍ଚିତ ଭାବରେ।
ଏବଂ ଯୁବ ଚେହେରା ଯେହେତୁ ଯୁବ, ସ୍ୱାଭାବିକ ଭାବରେ ଆମେ ଦେଖିଛେ ଯେ ରାଜ୍ୟସଭାକୁ ଯେଉଁମାନେ ବର୍ତ୍ତମାନ ଯାଇଛନ୍ତି, ଗତକାଲି ସେମାନେ ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ, ସମସ୍ତେ ଯୁବ ଚେହେରା, ରାଜ୍ୟର କେମିତି ଉନ୍ନତି ହେଇପାରିବ ସେ ଦିଗରେ ପ୍ରଚେଷ୍ଟାରତ। ସମସ୍ତେ ଚାହାନ୍ତି ଯେ କେମିତି ରାଜ୍ୟର ଉନ୍ନତି ହେଇପାରିବ। ଆପଣମାନଙ୍କ ଭଳି ଯୁବ ଚେହେରାଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ନିଶ୍ଚୟ ଆହୁରି କ୍ରିୟାଶୀଳ ଶାସନତନ୍ତ୍ର ହେଇପାରିବ।
ଶୁଣନ୍ତୁ, କ୍ରିୟାଶୀଳ ସବୁବେଳେ ରହିଛି। ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାର ବିକାଶ କୋଉଠି ମଧ୍ୟ ବନ୍ଦ ପଡ଼ିନାହିଁ। ସାମଗ୍ରିକ ଭାବରେ ଉନ୍ନତି ଚାଲିଛି ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଚାଲିବ। ଅଭିଜ୍ଞ ଅନଭିଜ୍ଞ ସମସ୍ତଙ୍କୁ ନେଇକିରି ସେ ଚାଲିଛନ୍ତି, ତେଣୁ ସବୁ କ୍ଷେତ୍ରରେ ଉନ୍ନତି ହବ, ସେଇଟା ନିଶ୍ଚିତ।
ତେଣୁ ଆପଣ ଆଶା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଥିବେ ଆଉ ଆପଣଙ୍କୁ ଫୋନ କଲ୍ ଖୁବ୍ ଶୀଘ୍ର ଆସିପାରେ?
ମୁଁ ସେଇଟା ଆପଣଙ୍କୁ ପ୍ରଥମରୁ କହିଲି, ଏବେ ମଧ୍ୟ କହୁଛି, ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ତାଙ୍କର ଯୋଉ ରହିଥାଏ, ସେ ମନ୍ତ୍ରିମଣ୍ଡଳ ଗଠନ କରିବାର ତାଙ୍କର ଅଧିକାର ରହିଥାଏ। ସେ ଭିତରେ ଯୋଉ ଟିମ୍ ନେବାର ଅଛି ସେ ନେବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲତିକା ପ୍ରଧାନ, ଆମ ସହିତ ଆଲୋଚନା ରହିଥିବାରୁ।